ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ଅଧିପତି ଶୁକ୍ର, ଘାତବାର ଶନିବାର, ହସ୍ତା ନକ୍ଷତ୍ର, ଚତୁର୍ଥୀ ତିଥି ହେଇଥିବ। ବର୍ତ୍ତମାନ ଆପଣଙ୍କର ଜନ୍ମ ବୃହସ୍ପତି ପଡ଼ିଛି। ଜନ୍ମ ବୃହସ୍ପତି ପଡ଼ିଲେ ଯେଉଁ କାର୍ଯ୍ୟ କରିବେ ମନ ମଧ୍ୟରେ ଭୟଜାତ ସୃଷ୍ଟି କରିବ। ଏହି ଜନ୍ମ ବୃହସ୍ପତି ପଡ଼ିଥିବାରୁ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସୀ ଯାଇଥିଲେ। ଆପଣଙ୍କ ତୃତୀୟରେ ଆସିଲା ମଙ୍ଗଳ। ତୃତୀୟରେ ହେଉଛି ଭାତୃଭାବ ଫଳ। ଭାତୃଭାବ ଫଳ ମାଙ୍ଗଳିକ କାର୍ଯ୍ୟରେ ଲିପ୍ତ ରହିବେ ଓ ମଙ୍ଗଳ ମହାଗ୍ରହ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ତାପରେ ପଞ୍ଚମ ଘର, ପଞ୍ଚମ ଗୃହ ହେଲା ଆପଣଙ୍କର ହେଲା ପୁତ୍ରଭାବ ଫଳ। କେତୁ ଅବସ୍ଥାନ କରୁଛନ୍ତି। ମନ ବ୍ୟାକୁଳ, ମନ ଅସ୍ଥିରତା, ଅଙ୍ଗର କେଶ ଜାତ କରିବ, ବ୍ୟବସାୟରେ ମାନ୍ଦା ସୃଷ୍ଟି କରିବ। ଏକାଦଶ ଗୃହରେ, ଏକାଦଶ ଗୃହ ହେଲା ଆପଣଙ୍କର ଆୟଭାବ ଫଳ। ଏକାଦଶ ଗୃହରେ ବୁଧ ଅଛନ୍ତି, ଶନି, ଶୁକ୍ର, ରାହୁ ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ବୁଧ ବହୁ ଧନ ଉପାର୍ଜନ କରିବ, ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ କରିବ। ଶନି ବହୁତ ଶୁଭ କାର୍ଯ୍ୟ କରିବ, ନହେବା କାର୍ଯ୍ୟ ମଧ୍ୟ କରିବ। ଏକାଦଶରେ ରହିଲା, ଏକାଦଶରେ ସର୍ବଂ ରିଷ୍ଟ ବିନଶତି, ଏକାଦଶ ସର୍ବ ରିଷ୍ଟ ବିନଶତି ବୋଲି ଶାସ୍ତ୍ର ଉଲ୍ଲେଖ ଅଛି। ଶୁକ୍ର ଏକାଦଶ ଘରେ ଅଛନ୍ତି, ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବ, ନହେବା କାର୍ଯ୍ୟ ମଧ୍ୟ କରିବ, ଧର୍ମ ଦିଗରେ ମନ ବଳାଇବ, ଧର୍ମ କାର୍ଯ୍ୟରେ ଲିପ୍ତ ରହିବ। ଦ୍ୱାଦଶରେ ଏକାଦଶରେ ପୁଣି ରହୁଛି ଆପଣଙ୍କର ରାହୁ, ବହୁତ ଶୁଭ କାର୍ଯ୍ୟ କରିବା ସହ ଧନ ଉପାର୍ଜନ କରିବ। ଦ୍ୱାଦଶରେ ଆପଣଙ୍କର ରହୁଛନ୍ତି ରବି, ଅନର୍ଥ ରବି, ଯେତେ କାମ କଲେ ସୁଦ୍ଧା ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଘଟିବ। ମୋଟାମୋଟି ଭାବରେ କହିବାକୁ ଗଲେ ବ୍ୟବସାୟରେ ସାମାନ୍ୟ କ୍ଷତି ଘଟିବ, ଜମିବାଡ଼ି ବିବାଦରେ ସୃଷ୍ଟି ସହ କଳ ସୃଷ୍ଟି ହେବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ଚିନ୍ତିତ ରହିବେ, ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ।